କରୋନା କଟକଣା ପାଇଁ ବନ୍ଦ ରହିଛି ରାଜ୍ୟର ସମସ୍ତ ସ୍କୁଲ। କରୋନା ପାଇଁ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ବାସ୍ତବର ସ୍ଥିତି ଅଲଗା ରହିଛି ଏବଂ ଡିଜିଟାଲ ଇଣ୍ଡିଆରେ ଆଜି ବି ଏଭଳି ଏକ ଗାଁ ଅଛି ଯେଉଁଠି ପହଞ୍ଚି ପାରିନି ମୋବାଇଲ ନେଟୱାର୍କ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ନଙ୍ଗଳବେଣ୍ଟା ପୋଖରିଆ ପଞ୍ଚାୟତର ସମସ୍ୟା। ଅନଲାଇନ କ୍ଲାସ୍ ପାଇଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତର 12ଟି ଗାଁର ମୁଖ୍ୟ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ। ନେଟୱାର୍କ ପାଇଁ ଗଛ ଓ ପାହାଡ଼ ସାଜିଛି ସାହାରା। ଗାଁର ଅଳ୍ପ କେତେକ ଉଚ୍ଚ ସ୍ଥାନରେ ଟାୱାର ଆସୁଛି। ଆଉ ଟାୱାର ନଥିବାରୁ କିଏ ମୋବାଇଲ ଧରି ଗଛ ଉପରେ ବସୁଛି ତ ଆଉ କିଏ ଲ୍ୟାପଟପ୍ ଧରି ଘରର ଛାତ ଉପରେ ବସୁଛନ୍ତି। ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାକୁ ହଇରାଣ ହେଉଛନ୍ତି।
ଏବେ ସବୁ ସ୍କୁଲ ବନ୍ଦ ହେଇଥିବାରୁ ମୁଁ ଘରେ ଅଛି, ତେଣୁକରି ଅନଲାଇନ୍ କ୍ଲାସ୍ ହେଉଛି। ଏଇଠି ଆମେ ମଚା କରୁଛୁ, ଏଇଠି ଆସିକି ମୁଁ ପଢ଼େ। ଟିକେ ଟିକେ ନେଟୱାର୍କ ପାଇ ହେଲେ ବି ଟିକେ ଟିକେ ବୁଲେ, କେତେବେଳେ କେମିତି ନେଟୱାର୍କ ପାଇ।
ଆମ ଗାଁରେ ନେଟୱାର୍କ ନଥିବାରୁ ଆମେ ଅନଲାଇନ୍ କ୍ଲାସ୍ କରିପାରୁନାହୁଁ। ଆଉ ଯେଉଁଠି ନେଟୱାର୍କ ପାଉଛି ସେଠି ଆମେ ବହୁତ ଦୂରିଆକୁ ଯାଉଛୁ।
ବହୁତ ଦିନରୁ ଆମର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ଏମର୍ଜେନ୍ସି ପାଇଁ କଲ୍ ଫଲ୍ ଯାହା କରୁଛୁ, ଏଠି ସେଠି ଯିବା ପାଇଁ ପଡ଼ୁଛି, ଗଛକୁ ଚଢ଼ିବା ପାଇଁ ପଡ଼ୁଛି କି ଟିକେ ଦୂର ସ୍ଥାନରେ ଯେଉଁଠି ହୁଡ଼ି ଜାଗା ଅଛି ସେଠି ଯାଇକି ଆମେ ଫୋନ୍ ଫାନ୍ କରୁଛୁ। ଯଦି ଆମ ଏ ଏରିଆରେ ଯଦି ଟାୱାର ହେଇପାରନ୍ତା, ତାହେଲେ ଆମେ ବହୁତ ବଢ଼ିଆ ଖୁସିରେ ରୁହନ୍ତୁ।
ନେଟୱାର୍କ ଆମର ବହୁତ ଅସୁବିଧା ଆମର ଯେ ଏଠି ଜଙ୍ଗଲ ଭିତର, ଆଉ ଏଠି ଆମର ଛୁଆ ଯେତିକି ବି ଏନେ ଅନଲାଇନ୍ରେ ପାଠ ପଢ଼ିବା କଥା ସେଇଟା ସେମାନେ ପାଇପାରୁନାହାନ୍ତି। ଆଉ ବହୁତ ସମସ୍ୟା ନେଟୱାର୍କ ଆମର ରହୁଛି ଆମ ଜିପିରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସଦ୍ଦାମ, ବିସ୍ତୃତ ଭାବରେ ଟିକେ କୁହନ୍ତୁ ଯେ କିଭଳି ପିଲାମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଭଳି ନାନା ଅସୁବିଧାକୁ ଫେସ୍ କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଦୀପ୍ତି, ଯେଭଳି ଆମେ କହିପାରିବା ବର୍ତ୍ତମାନ ଯେହେତୁ କରୋନା କାଳରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଆଉ ଖାସ କରି ଯେଭଳି ଭାବରେ ଯେତେ ଯେଉଁ କୁହାଯାଉଛି ଯେ ପିଲାମାନେ ଅନଲାଇନରେ କ୍ଲାସ କରିବେ, ତ ବର୍ତ୍ତମାନ ଯେଭଳି ଭାବରେ ବିଂଶ ଶତାବ୍ଦୀରେ ଯଦି କହିବା ଡିଜିଟାଲ ଇଣ୍ଡିଆ ଯୋଉ ରହୁଛି, ଡିଜିଟାଲ ଇଣ୍ଡିଆର ବାସ୍ତବ ଚିତ୍ର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେ ଆମେ ଯଦି କହିପାରିବା ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଏଭଳି ଏକ ପଞ୍ଚାୟତ ଅଛି ନଙ୍ଗଳବେଣ୍ଟା ପୋଖରିଆ, ଯାହାର ସମସ୍ତ ଗ୍ରାମ ଏଭଳିକି 12ଟି ଗ୍ରାମରେ ନେଟୱାର୍କ ସମସ୍ୟା ତାଙ୍କର ସବୁଠୁ ବଡ ସମସ୍ୟା ହଉଛି। ଦୀର୍ଘ ଦିନ ହେଲା ତାଙ୍କର ସମସ୍ୟା ଇଏ ରହିଆସିଛି। ଏବଂ କେବଳ ଯେ ଅନଲାଇନ ପାଠ ପଢା ନୁହେଁ, ତାଙ୍କର ଯେଉଁ ଇ ସେବା କହିବା, ଯୋଉ ଇ ଅଭିଯୋଗ ରହୁଛି, ଆଉ ବର୍ତ୍ତମାନ ଯେଭଳି ଭାବରେ ଯୋଉ କ୍ୟାସଲେସ୍ କରାଯାଉଛି, ଇଣ୍ଡିଆ କ୍ୟାସଲେସ୍ ଇଣ୍ଡିଆ କହୁଛୁ ଆମେ, ତ ବ୍ୟାଙ୍କିଙ୍ଗ ସେବା ବିଭିନ୍ନ ଯୋଉ ଅନଲାଇନ ଇ ସେବା ରହୁଛି, ସମସ୍ତ କାର୍ଯ୍ୟ ବର୍ତ୍ତମାନ ସେ ଅଞ୍ଚଳରେ ବାଧାପ୍ରାପ୍ତ ହଉଛି। ଏଭଳିକି ସେ ପଞ୍ଚାୟତ ଯୋଉ ରହୁଛି ନଙ୍ଗଳବେଣ୍ଟା ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ନେଟୱାର୍କ ଟିକେ ମିଳେ ନାହିଁ। ତେଣୁ ବିଭିନ୍ନ ପ୍ରକାର କୌତୁକିଆ ଦୋଷ ଦେଖିବାକୁ ମିଳୁଛି ସେ ଅଞ୍ଚଳରେ। କିଏ ତ ଟିକେ ନେଟୱାର୍କ ଧରାଇବା ପାଇଁ, କିଏ ଟାୱାର ଖୋଜିବା ପାଇଁ କିଏ ପାହାଡ ଉପରେ ଚଢୁଛି ତ କିଏ ଛାତ ଉପରେ, ତ ଆଉ କିଏ ଗଛ ଉପରେ ଚଢିବାକୁ ହଉଛି। ଏଭଳି କୌତୁକ ଦୋଷ ବର୍ତ୍ତମାନ ନିଶ୍ଚିତ ଭାବରେ ଡିଜିଟାଲ ଇଣ୍ଡିଆର ବାସ୍ତବ ରୂପକୁ ସାମ୍ନାକୁ ଆଣିଛି ଦୀପ୍ତି। ଯେଭଳି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯେଭଳି ଅନଲାଇନର ସମସ୍ତ କାମ ହେଉଛି, ଆଜିକା ସମୟରେ ପିଲାମାନେ ତାଙ୍କର ଯେଉଁ କହିବା କଥା ଯେ ଯେଭଳି ଭାବରେ ଏକ୍ଜାମ ସମୟରେ ନେଟୱାର୍କ କଟୁଛି, ଫ୍ରିଜ ହେଇଯାଉଛି, ମୋବାଇଲ ବୁଲୁଛି ସବୁବେଳେ, ତ ବର୍ତ୍ତମାନ ସମୟରେ
ସଦାମ, ବଡ଼ କଥା ରହୁଛି ଯେ ଅଞ୍ଚଳର କେତେ ପିଲା ଅଛନ୍ତି ଯେଉଁମାନେ କି ଅସୁବିଧାକୁ ଫେସ୍ କରୁଛନ୍ତି ଏବଂ ବର୍ତ୍ତମାନ ଏ ଅସୁବିଧା ସମ୍ପର୍କରେ ପିଲାମାନେ ଯେଉଁ ଅସୁବିଧାକୁ ଫେସ୍ କରୁଛନ୍ତି, ଏହି ଅସୁବିଧା ସମ୍ପର୍କରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ତ ହଜାର ହଜାର ପିଲା ଅଛନ୍ତି। ସବୁଠୁ ବଡ ସମସ୍ୟା ହଉଛି ସେ ପଞ୍ଚାୟତରେ ଗୋଟେ ହାଇସ୍କୁଲ ବି ନାହିଁ, ତେଣୁ ସେ ଅଞ୍ଚଳର ପିଲା ଅନ୍ୟ ହାଇସ୍କୁଲରେ ଯାଇକି ପଢନ୍ତି। ଏବଂ ଯେଭଳି ଭାବରେ ଆଦର୍ଶ ବିଦ୍ୟାଳୟ କୁହନ୍ତୁ ବା ବିଶ୍ୱବିଦ୍ୟାଳୟ ଛାତ୍ର, ମହାବିଦ୍ୟାଳୟର ଛାତ୍ର, ଟେକ୍ନିକାଲ କଲେଜର ଛାତ୍ର, ସମସ୍ତ ଛାତ୍ରଛାତ୍ରୀ ଏବେ ଯେହେତୁ କରୋନା କାଳରେ ଘରେ ବସି ରହିଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ଅନଲାଇନରେ ଏକ୍ଜାମ, ଅନଲାଇନରେ କ୍ଲାସ ଚାଲିଛି, ସେମାନେ ବହୁତ ହଇରାଣ ହରକତ ହଉଛି, ଯାହାଫଳରେ ସେମାନେ ସକାଳୁ ମୋବାଇଲ ଧରିକି, ଲ୍ୟାପଟପ୍ ଧରିକି ବିଭିନ୍ନ ଉଚ୍ଚ ଜାଗାକୁ ଯାଇକି ନେଟୱାର୍କ ଖୋଜୁଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ଯେଉଁ ଏକ୍ଜାମ ସମୟରେ ଯେଉଁ କଟି ଯାଉଛି, ଯାହାଫଳରେ ତାଙ୍କୁ ବହୁତ ସମସ୍ୟା ସେମାନେ ଫେସ୍ କରୁଛନ୍ତି ଦୀପ୍ତି। ଏବଂ ଏ ନେଇ ସେମାନେ ସେ ପଞ୍ଚାୟତର ଲୋକ, ପଞ୍ଚାୟତ ବାସିନ୍ଦା ବାରମ୍ବାର ସେମାନେ ଜଣାଇଛନ୍ତି ଉପରୋକ୍ତ ଅଧିକାରୀଙ୍କୁ, ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ ଏ ନେଇ କୌଣସି ବାଟ ଫିଟିନି ଏପର୍ଯ୍ୟନ୍ତ। ଏବଂ ଆମେ ଯଦି କହିପାରିବା ଏଇ ରାଜ୍ୟସଭା ସାଂସଦ ଯିଏକି ତାଙ୍କର ସେଇ ଅଞ୍ଚଳର ଜଣେ ମମତା ମହାନ୍ତ ଯିଏ ଅଛନ୍ତି, ସେ ନିଜେ ଏଇ ଘଟଣାକୁ ନେଇକରି ଯେ ମୟୂରଭଞ୍ଜରେ କିଭଳି ନେଟୱାର୍କକୁ ସୁଦୃଢ କରାଯିବ ସେ ନେଇ ଗତ ମାର୍ଚ୍ଚ 19ରେ ସେ ରାଜ୍ୟସଭାରେ କଥା ମଧ୍ୟ ଉଠାଇଛନ୍ତି ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏବଂ ଯାହା ତାଙ୍କ ସହିତ ଆମେ କଥା ହଉଥିଲୁ ଯେ ଖୁବ ଶୀଘ୍ର ସେଇ ଅଞ୍ଚଳରେ ଏକ ନେଟୱାର୍କର ବ୍ୟବସ୍ଥା କରାଯିବ। ସେମାନେ ସେ କଥା ମଧ୍ୟ ହୋଇଛନ୍ତି ସେ ନେଟୱାର୍କ ଅଧିକାରୀଙ୍କ ସହିତ ଟାୱାର ବସାଯିବା ନେଇ, ଏବଂ ଟେକ୍ନିକାଲ ଯେହେତୁ ଷ୍ଟାଫ ବର୍ତ୍ତମାନ ରହୁନାହାନ୍ତି ଯେ ବିଭିନ୍ନ ଟାୱାର ସଂସ୍ଥାର। ମମତା ମହାନ୍ତଙ୍କ କହିବା କଥା ଯେ ବର୍ତ୍ତମାନ ଯେହେତୁ କରୋନା କାଳ ଚାଲିଛି ଏବଂ କରୋନା କାଳରେ ଟେକ୍ନିସିଆନ ଇଞ୍ଜିନିୟର ମାନେ ଛୁଟିରେ ଅଛନ୍ତି, ତେଣୁକରି ଟାୱାର ଏପର୍ଯ୍ୟନ୍ତ ବସି ପାରିନାହିଁ ସେ ଅଞ୍ଚଳରେ। ଏବଂ ଯାହା କହିବା କଥା ଜନପ୍ରତିନିଧି ରାଜ୍ୟସଭା ମମତା ମହାନ୍ତଙ୍କ କଥା, ଦୀପ୍ତି।
ଓକେ, ତ ନିହାତି ଭାବରେ ଆଶା କରିବା ଯେ ଏ ଯେଉଁ ବର୍ତ୍ତମାନ ଅଭିଯୋଗଟି ଆସୁଛି ଏବଂ ତାକୁ ଉପସ୍ଥାପନ ବି କରାଯାଉଛି ଜନପ୍ରତିନିଧିଙ୍କ ପକ୍ଷରୁ, ନିହାତି ଭାବରେ ଆଗାମୀ ଦିନରେ ଯେତେବେଳେ ଟାୱାର ପ୍ରତିଷ୍ଠା କରାଯିବ ଗାଁରେ, ପିଲାମାନେ ଗୋଟେ ସୁବିଧାରେ ପାଠ ପଢ଼ିପାରିବେ ଏବଂ ବିଶେଷ କରି ଯେଉଁ ଗଛ ଉପରେ ବସୁଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, ଇଏ ଗୋଟିଏ ବିପଜ୍ଜନକ ପରିସ୍ଥିତିରେ ଯେଉଁଭଳି ଭାବରେ ପାଠ ପଢୁଛନ୍ତି, ଇଏ ଦୁର୍ବ୍ୟବସ୍ଥା ବହୁତ ଶୀଘ୍ର ଦୂର ହେବ, ଏ ଆଶା ବି ରହିବ ସଦ୍ଦାମ ନିହାତି ଭାବରେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ମମତା ମହାନ୍ତ କଥା, ରାଜ୍ୟସଭା ସାଂସଦ ଯେ ନିଜେ ଯେତେବେଳେ ରାଜ୍ୟସଭାରେ କଥା ଉଠେଇଛନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ଆଶା ରହିଛି ଯେ ଖୁବ ଶୀଘ୍ର ଏହାର ସମସ୍ୟାର ସମାଧାନ ହେବ। କାହିଁକିନା ସେମାନେ ମଧ୍ୟ ଏ ନେଇ ଚିନ୍ତିତ ଯେ ଛୁଆମାନେ, ଛୋଟ ଛୋଟ ପିଲାମାନେ ଆଜି ବିପଦ ସଂକୁଳ ଭାବରେ ସେ ଗଛ ଉପରେ ଚଢୁଛନ୍ତି, ପାହାଡ ଉପରକୁ ଯାଉଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ମନରେ ଭୟ ରହୁଛି। ଯେହେତୁ ପାଠ ପଢାକୁ ସେମାନେ ବାରଣ କରିପାରୁନାହାନ୍ତି, ଅନଲାଇନରେ କ୍ଲାସ ହଉଛି, ମନା କରିପାରୁନାହାନ୍ତି, ଏକ୍ଜାମ ଦେବାକୁ ବାଧ୍ୟ ରହୁଛନ୍ତି। ତେଣୁ ସେମାନେ ବାଧ୍ୟ ହେଇ ସେ ଘର ପିଲାକୁ ଛାଡୁଛନ୍ତି ସେମାନେ ସେ ଗଛ ଉପରକୁ ଚଢିବା ପାଇଁ, ସେ ପାହାଡ ଉପରକୁ ଚଢିବା ପାଇଁ, ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏସ୍କେ ସଦ୍ଦାମ, ରାଇରଙ୍ଗପୁର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।